କଟକ ମହାନଗର ନିଗମ 21 ନମ୍ବର ୱାର୍ଡ ଉପନିର୍ବାଚନ ପାଇଁ ଦେଢ଼ଶୁର ଭାଇ ବୋହୂ ମୁହାଁମୁହିଁ। ଘରକୁ ଘର ବୁଲି ବିଜେଡି ବିଧାୟକ ତଥା ନିଜ ଦେଢ଼ଶୁର ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ପ୍ରଚାର କରୁଛନ୍ତି ଭାଇ ବୋହୂ ଶିଖା ସାମନ୍ତରାୟ। କୌଣସି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରୁନଥିଲେ ମଧ୍ୟ ଦେବାଶିଷଙ୍କ ବିରୋଧରେ ଜନମତ ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ଶିଖା କହିଛନ୍ତି। ଦେବାଶିଷ ଯେଉଁ ଅନ୍ୟାୟ କରିଛନ୍ତି, ସେ ନେଇ ସେ ଲୋକଙ୍କୁ ଅବଗତ କରୁଛନ୍ତି। ଯିଏ ଘରର ହେଲେନି, ସେ ପରର କେମିତି ହେବେ ବୋଲି ଶିଖା ପ୍ରଶ୍ନ କରିଛନ୍ତି। ସେପଟେ ଶିଖାଙ୍କ ପ୍ରଚାର ତାଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଦେବାଶିଷ କହିଛନ୍ତି।
କି ଯେଉଁ ଅନ୍ୟାୟ ଆମମାନଙ୍କ ସାଙ୍ଗରେ କରିଛନ୍ତି, ମୋ ସ୍ୱାମୀ ସାଙ୍ଗରେ, ମୋ ପିଲାଙ୍କ ସାଙ୍ଗରେ, ଆଉ ମୁଁ ନ୍ୟାୟ ପାଇଁ ଲଢ଼ିବାକୁ ଆସିଛି। ମୋ ଲୋକମାନଙ୍କୁ ସେଇଟା ଜଣେଇବାକୁ ଆଇଛି ଆଉ ନ୍ୟାୟ ପାଇଁ ବାହାରିଛି। ମୁଁ ଏତିକି କହୁଛି ଯେ ନିଜ ଘରରେ ନିଜ ଭାଇକି, ନିଜର ରକ୍ତର ଗୋଟିଏ ବୋଲି ଭାଇ, ତାଙ୍କ ପିଲାମାନଙ୍କୁ, ତାଙ୍କ ଭାଇ ବୋଉକୁ ଯଦି ସେ ସୁରକ୍ଷା ଦେଇପାରୁନାହାନ୍ତି, ସେ ଏରିଆ ଲୋକମାନଙ୍କୁ କ'ଣ ସୁରକ୍ଷା ଦେବେ? କୌଣସି ପାର୍ଟିରେ ନାହିଁ। ମୁଁ ଏବେ ବି କହୁଛି, ମୁଁ ଅନ୍ୟାୟ ବିରୁଦ୍ଧରେ ବାହାରିଛି।
ସେଇଟା ତାଙ୍କ ଇଚ୍ଛା, ଯିଏ ଯେଉଁ ଦଳକୁ ସମର୍ଥନ କରିପାରିବ କରନ୍ତୁ। ଏକ ଏଇ ପ୍ରକାର କଥାରେ କୌଣସି ଟ୍ରମ୍ପ କାର୍ଡ଼ ନଥାଏ। ପରିବାର ଭିତରେ ଏମିତି ଭାରତବର୍ଷରେ ଅନେକ ନଜିର ଅଛି, ଜଣେ ଗୋଟାଏ ଦଳରେ ଆଉ ଜଣେ ଆଉ ଗୋଟାଏ ଦଳରେ। ଇଏ ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କ ଅଧିକାର ଅଛି, ଯିଏ ଯାହାକୁ ସମର୍ଥନ କରିବ।